ନବୀନଙ୍କ ଘୋଷଣାକୁ ଅପେକ୍ଷା। ଝାରସୁଗୁଡ଼ା ଉପନିର୍ବାଚନ କେବେ ହେବ ସେ ସସ୍ପେନ୍ସ ଦୂର ହୋଇଯାଇଛି। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ହେବ। 13 ତାରିଖରେ ଭୋଟ ଗଣତି, ଫଳାଫଳ ପ୍ରକାଶ ପାଇବ। ଉପନିର୍ବାଚନରେ ଆସନ୍ତା 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ। ଏପ୍ରିଲ 20 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 21ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଏପ୍ରିଲ 24 ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତେଣୁ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଆସନ ଯେହେତୁ ଖାଲି ପଡ଼ିଛି, ଉପନିର୍ବାଚନ ତାରିଖ କେବେ ହେବ, ଘୋଷଣା ହେବ, ସେ ସମ୍ପର୍କରେ ସମସ୍ତଙ୍କର ଅପେକ୍ଷା ରହିଥିଲା। ଆଜି ଦେଶର ମୁଖ୍ୟ ନିର୍ବାଚନ କମିଶନର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ମେ 10ରେ ଝାରସୁଗୁଡ଼ାରେ ଭୋଟ ହେବ। ଆଉ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିଛନ୍ତି, ଆଜିର ତାରିଖରେ ବାପାଙ୍କର ଦେହାନ୍ତ ହୋଇଥିଲା। ଆଜି ବି ଉପନିର୍ବାଚନ ତାରିଖ ଘୋଷଣା ହୋଇଛି, ଯାହା ଆଜି ପୁରା ପରିବାର ପାଇଁ ଗୋଟିଏ ଇମୋସନାଲ ଦିନ। ମୁଖ୍ୟମନ୍ତ୍ରୀ କିନ୍ତୁ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମ୍ମାନ କରିବୁ ବୋଲି ଦୀପାଳି ଦାସ କହିଛନ୍ତି। ଝାରସୁଗୁଡ଼ାରୁ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ଏକ ପ୍ରକାରର ନିଶ୍ଚିତ ବୋଲି ଆଲୋଚନା କରାଯାଉଛି। ତେଣୁ ଝାରସୁଗୁଡ଼ାରେ ଦେଖିବାକୁ ମିଳିପାରେ ଦୀପାଳି ବନାମ ଟଙ୍କଧର ଲଢ଼େଇ। ନୂଆ ଏବଂ ଯୁବ ଚେହେରା ଉପନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ତୟାର ହୋଇଛନ୍ତି। ଗତ କିଛି ଦିନ ହେବ ଝାରସୁଗୁଡ଼ାରେ ଗାଁକୁ ଗାଁ ବୁଲୁଛନ୍ତି ଦୀପାଳି ଦାସ। ଜନସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି। ଲୋକଙ୍କର ସୁଖ ଦୁଃଖରେ ଭାଗି ହେଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଗାଁରେ ସେଠି ବିଭିନ୍ନ ଯେଉଁ ଉତ୍ସବ ରହିଛି, କୀର୍ତ୍ତନ ହେଉଛି, ସେଥିରେ ସେ ଯୋଗ ଦେଉଛନ୍ତି। ଦୀପାଳି ପ୍ରତିଶ୍ରୁତି ଦେଉଛନ୍ତି, ବାପା ଯାହା କହିଯାଇଥିଲେ ପ୍ରତିଟି କଥା ଆଉ ଯେଉଁ ସ୍ୱପ୍ନ ସେ ଝାରସୁଗୁଡ଼ାବାସୀଙ୍କ ପାଇଁ ଦେଖିଥିଲେ ସେଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଅନ୍ତତଃ ଦୀପାଳି ଦାସ ଝାରସୁଗୁଡ଼ାରୁ ପ୍ରାର୍ଥୀ ହେବା ପ୍ରାୟତଃ ନିଶ୍ଚିତ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣାକୁ ଅପେକ୍ଷା। ସେପଟେ ବିଜେପିର ଟଙ୍କଧର ତ୍ରିପାଠୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସକ୍ରିୟ ରହିଛନ୍ତି। ନାମଯଜ୍ଞ ହେଉ କି ବିଭିନ୍ନ ଯେଉଁ ଧାର୍ମିକ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସେ ଯୋଗ ଦେଉଛନ୍ତି। ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଟଙ୍କଧର। ସେପଟେ କଂଗ୍ରେସରେ କିଏ ପ୍ରାର୍ଥୀ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ଯଦି 2029 ଝାରସୁଗୁଡ଼ା, ଯେଉଁ 2019 ଝାରସୁଗୁଡ଼ା ବିଧାନସଭା ନିର୍ବାଚନ କଥା ଦେଖିବା, 45,699 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ନବ ଦାସ। ତାଙ୍କୁ 98,620 ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 52,921 ଭୋଟ ମିଳିଥିଲା। କଂଗ୍ରେସର ମହେନ୍ଦ୍ର କୁମାର ଜୈନଙ୍କ ଖାତାକୁ ଆସିଥିଲା 18,823 ଖଣ୍ଡ ଭୋଟ। 2019ରେ ବିଜେଡି ଭୋଟ ହାର ଥିଲା 55.97%, ବିଜେପିର ହାର ଥିଲା 30.04%, କଂଗ୍ରେସ 10.68 ପ୍ରତିଶତରେ ସନ୍ତୁଷ୍ଟ ହୋଇଥିଲା। 2009ରୁ ଲଗାତାର ଝାରସୁଗୁଡ଼ା ଆସନରୁ ଜିତି ଆସୁଥିଲେ ନବ ଦାସ। 2009, 2014ରେ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। 2019 ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ ନବ ଦାସ। ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଏବଂ ଲଗାତାର ତୃତୀୟ ଥର ବିଧାନସଭାକୁ ଆସିଥିଲେ। ତେଣୁ ତାଙ୍କୁ ହତ୍ୟା କରାଯିବା ପରେ, ତାଙ୍କର ନିଧନ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବ। ମେ 10ରେ ଭୋଟ ପଡ଼ିବ। ତେଣୁ ଅପେକ୍ଷା ରହିଛି ବିଜେଡ଼ିରୁ କିଏ ପ୍ରାର୍ଥୀ ହେଉଛନ୍ତି। ଦୀପାଳି ଦାସଙ୍କର ପ୍ରାର୍ଥିତ୍ୱ ପ୍ରାୟତଃ ନିଶ୍ଚିତ ଆଲୋଚନା କରାଯାଏ। ଆସନ୍ତୁ ଶୁଣିନେବା ଦୀପାଳି ଦାସ ଏବଂ ଟଙ୍କଧର ତ୍ରିପାଠୀ କ'ଣ ମତାମତ ରଖିଛନ୍ତି ଘୋଷଣା ପରେ।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ, ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ।
ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି, ଶୃଙ୍ଖଳିତ ପାର୍ଟି ଏବଂ ଟିକେଟ୍ ଦେବାର ଦାୟିତ୍ୱ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି କରେ ସେ ହିଁ ଫାଇନାଲ୍ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି କରିବ ତାକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରିକି ଏକ ସ୍ୱର ଏକ ମନରେ ଝାରସୁଗୁଡ଼ା ଲୋକଙ୍କର ସାଧାରଣ ସ୍ୱାର୍ଥ ପାଇଁ ଇଏ ନିର୍ବାଚନରେ ଲଢ଼େଇ କରିବେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହାକୁ ନିଷ୍ପତ୍ତି ନେବ ତା ପାଇଁ ସବୁ କାର୍ଯ୍ୟକର୍ତ୍ତା ଝାରସୁଗୁଡ଼ାର ଆବାଳ ବୃଦ୍ଧ ବନିତା ନରେନ୍ଦ୍ର ମୋଦିଙ୍କ ସାଥିରେ ଯିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି।
ନବୀନଙ୍କ ଘୋଷଣାକୁ ଅପେକ୍ଷା କରାଯାଇଛି। ନିଶ୍ଚିତ ଭାବରେ ଯେମିତି ଆମେ ଦେଖୁଛେ ଯେ ବିଭିନ୍ନ କାର୍ଯ୍ୟକ୍ରମରେ ଦୀପାଳି ଦାସଙ୍କୁ ଦେଖୁଛେ, ବିଭିନ୍ନ ଯେଉଁ ଲୋକଙ୍କର ସହିତ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ରହିଛନ୍ତି ଏପଟେ ଟଙ୍କଧର ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ନବ ଦାସଙ୍କର ଯେଉଁ ଲିଗାସି ରହି ଆସିଛି, ତାକୁ କେମିତି ଆଗକୁ ନିଆଯାଇପାରିବ ତା ଉପରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଦୀପାଳି ଦାସ। ତାଙ୍କର ମତ ମନ୍ତବ୍ୟ ଲଗାତାର ଭାବରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସେ ଗଣମାଧ୍ୟମରେ ରଖିଛନ୍ତି, ସବୁବେଳେ ନଜର ଦେଇ ଆସିଛନ୍ତି ବାପାଙ୍କର ଯାହା ଝାରସୁଗୁଡ଼ାକୁ ନେଇ ସ୍ୱପ୍ନ ଥିଲା ତାକୁ ସେ କିଭଳି ଭାବରେ ସାକାର କରିପାରିବେ, ସେଇ ଆଧାରରେ ସେ ଲୋକଙ୍କ ସହିତ ରହି କାମ କରିବେ ବୋଲି କହି ଆସୁଛନ୍ତି। ତେଣୁ ନିଶ୍ଚୟ ଅପେକ୍ଷା ରହିଛି ନବୀନ ପଟ୍ଟନାୟକଙ୍କର ଘୋଷଣାକୁ ଯେ କାହାକୁ ବିଜେଡ଼ିରୁ ସେଠି ପ୍ରାର୍ଥୀ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଗୋଟେ ପରିବେଶ ଆମେ ଦେଖିଥିଲେ ଯେ ଯେତେବେଳେ ଦୀପାଳି ଦାସ ହୁଅନ୍ତୁ କି ଟଙ୍କଧର ତ୍ରିପାଠୀ ହୁଅନ୍ତୁ, ବୁଲୁଥିଲେ, ଲୋକଙ୍କ ସହିତ ଭେଟୁଥିଲେ, ଆଲୋଚନା କରୁଥିଲେ, ସେମାନଙ୍କ ସହିତ ରହିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ। ଏଠି ଦୀପାଳି ଦାସଙ୍କ କ୍ଷେତ୍ରରେ ଯଦି ଦେଖିବା, ଯେହେତୁ ନବ ଦାସଙ୍କର ଲିଗାସି ରହିଛି, ନବ ଦାସଙ୍କର ଲଗାତାର ଭାବରେ ସେଠି ବିଜୟ ଧାରା ଯେହେତୁ ଅବ୍ୟାହତ ରହିଥିଲା, ଅନ୍ତତଃ ସେଇ ଲିଗାସିକୁ ମଧ୍ୟ ଦୀପାଳି ଦାସ ଆଗେଇ ନେବେ, ଏ ଆଶାଟି ନିଶ୍ଚୟ ବିଜେଡି କରୁଛି।
ନିହାତି ଭାବରେ ଦେଖନ୍ତୁ, ଆଜି ନିର୍ବାଚନର ତାରିଖ ଘୋଷଣା ହେଲା, କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ହିଁ ଆମେ ଦେଖିଥିଲୁ ଯୋଉ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ସେ କୋଲାବିରା କୁହନ୍ତୁ, ଲଇକରା କୁହନ୍ତୁ, କିର୍ମିରା କୁହନ୍ତୁ କି ଆମର ଝାରସୁଗୁଡ଼ାର ପୌର ପରିଷଦ କୁହନ୍ତୁ, ସେ ସବୁ ଅଞ୍ଚଳକୁ ଦୀପାଲି ଦାସ ବୁଲୁଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଭାଇ ମଧ୍ୟ ରହିଥିଲେ ବିଶାଲ ଦାସ। ତେବେ ଦୁଇ ଜଣ ହିଁ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ କି ବାପାଙ୍କ ଲିଗାସିକୁ ଆଗକୁ ଦୁଇ ଜଣ ହିଁ ବଢେଇ ନେବେ। ଏବଂ ଯଦି ଆମେ କହିପାରିବା ଟିକଟ କାହାକୁ ମିଳିବ, ତେବେ ସେଟା ମଧ୍ୟ କୁହାଯାଇଛି ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରିବେ, ଯାହାକୁ କହିବେ, ଯାହାକୁ ଚାହିଁବେ, ସେମାନେ ତାକୁ ମାନି ନେବେ ବୋଲି ନିହାତି ଭାବରେ କହିଛନ୍ତି। ତେବେ ଆମେ ଦେଖିବା ଏଠି ବାପାଙ୍କ ଲିଗାସିକୁ ନିହାତି ଭାବରେ ଦୁଇ ଜଣ କହିଥିଲେ କି ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ହିଁ, ମାନେ ଏମିତି ନୁହେଁ କି ଜଣେ ଖାଲି ପାୱାରରେ ରହିଲେ ବାପାଙ୍କ ଲିଗାସିକୁ ଆଗକୁ ବଢେଇ ପାରିବ, ଯଦି ଜଣଙ୍କୁ ଟିକେଟ ମିଳୁଛି ଅନ୍ୟ ଜଣେ ତାକୁ ସପୋର୍ଟ କରିବ ବୋଲି କହିଥିଲେ। ମାନେ ଭାଇ ଭଉଣୀଙ୍କ ମଧ୍ୟରେ ମଧ୍ୟ ବଣ୍ଡିଙ୍ଗ ଥିବାର ମଧ୍ୟ ଦେଖିବାକୁ ମିଳୁଛି।
କିନ୍ତୁ ଏଠି ଯଦି ସନ୍ତୋଷ ଦେଖିବା ଯେ ଲଗାତାର ଭାବରେ ଯୋଉ କଥାଟି ଆମେ ମଧ୍ୟ ଦର୍ଶକଙ୍କୁ କହୁଥିଲେ, ନବ ଦାସ ସେଠି ଲଗାତାର ଜିତି ଆସୁଥିଲେ, ତା ଭିତରେ ଦୁଇଥର ସେ କଂଗ୍ରେସ ଟିକେଟରେ ଜିତିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଝାରସୁଗୁଡ଼ାବାସୀ ନିଶ୍ଚୟ ନବ ଦାସଙ୍କୁ ଭଲ ପାଉଥିଲେ, ଅର୍ଥାତ୍ ନବ ଦାସଙ୍କର ଯେଉଁ ପପୁଲାରିଟି ସେଠି ରହିଥିଲା, ତେଣୁ ତାଙ୍କର ଗଡ଼ ସେଠି କିଭଳି ଭାବରେ ବର୍ତ୍ତମାନ ୟାକୁ ଦେଖାଯିବ ଯେ ନବ ଦାସଙ୍କର ଗଡ଼କୁ ଯଦି ଝିଅ ଦୀପାଳି ଦାସଙ୍କୁ ଦାୟିତ୍ୱ ଦିଆଯାଏ, ପ୍ରାର୍ଥୀ କରାଯାଏ, ତାକୁ ସେ କିଭଳି ଭାବରେ ସେଠି ଜିତ୍ରେ ପରିବର୍ତ୍ତିତ କରୁଛନ୍ତି, ଏଇ ଆଶାଟି ନିଶ୍ଚୟ ବିଜେଡି ଶିବିରରେ ରହିଥିବ।
ଦେଖନ୍ତୁ, ବିଜେଡି ସବୁବେଳେ ଚେଷ୍ଟା କରୁଛି ମହିଳା ପ୍ରାର୍ଥୀ ଏବଂ ଦୀପାଳି ଦାସ ମହିଳା ଏବଂ ତା ସହିତ ତାଙ୍କ ଝିଅ ମଧ୍ୟ, ନବ ଦାସଙ୍କର ଝିଅ ମଧ୍ୟ, ଏବଂ ଭରପୁର ସମର୍ଥନ ରହିଛି। ଆମ ବିଗତ ଦିନରେ ଆମେ ଦେଖିଥିଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯୋଉ ସମୟରେ ଉପନିର୍ବାଚନ ହେଲା, ସେଇ ସମୟରେ ଅଳକା ମହାନ୍ତିକୁ ଟିକେଟ ଦିଆଯାଇଥିଲା ଏବଂ ଅଳକା ମହାନ୍ତିକୁ ବିପୁଳ ମାତ୍ରାରେ ଲୋକ ପସନ୍ଦ କରିଥିଲେ ଏବଂ ଲୋକ ଭୋଟ ଦେଇଥିଲେ ତାଙ୍କୁ। ଯଦି କହିବା ରାଧାରାଣୀ ପଣ୍ଡା ତାଙ୍କ ସମକକ୍ଷ ମଧ୍ୟ ଆସିପାରିନଥିଲେ, କାହିଁକିନା ଯେତିକି ମାତ୍ରାରେ ଭୋଟ
ବିଜେଡି ନିଶ୍ଚୟ ସେ ପ୍ରକାର କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ମୁଁ ଫେରିଛି ଆପଣଙ୍କ ନିକଟକୁ ସନ୍ତୋଷ। ଆମ ସହିତ ବରିଷ୍ଠ ବିଜେଡି ନେତା ତଥା କଟକ ମେୟର, ଯିଏକି ଝାରସୁଗୁଡ଼ାର ପୂର୍ବତନ ପର୍ଯ୍ୟବେକ୍ଷକ ଥିଲେ, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଝାରସୁଗୁଡ଼ାରେ କେବେ ଉପନିର୍ବାଚନ ବିଗୁଲ ବାଜିବ ତାକୁ ଅପେକ୍ଷା ରହିଥିଲା, ଉପନିର୍ବାଚନ ବିଗୁଲ ବାଜି ସାରିଛି, ତେଣୁ ସେ ପ୍ରକାରର ଯେଉଁ ଅପେକ୍ଷା ରହିଥିଲା ସେଥିରେ ଅନ୍ତ ଘଟିଛି। କିନ୍ତୁ ଅପେକ୍ଷା ରହିଛି କିଭଳି ଭାବରେ ବିଜେଡ଼ିର ଷ୍ଟ୍ରାଟେଜି ରହିଛି, କାରଣ ଆପଣ କିଭଳି ଭାବରେ ଏଇ ଘଟଣାଟିକୁ ଦେଖନ୍ତି ଯେ ପ୍ରକୃତରେ ଝାରସୁଗୁଡ଼ାଟି ନବ ଦାସଙ୍କ ଗଡ଼ ନା ବିଜେଡ଼ିର ଗଡ଼, ଆଉ ସେଇ ଆଧାରରେ ଯଦି ନବ ଦାସଙ୍କ ଗଡ଼, କାହାକୁ ବିଜେଡ଼ି ପ୍ରାର୍ଥୀ କରିବ?
ଏକରେ ସେ ଗଡ଼ ହଉଛି ବର୍ତ୍ତମାନ ଅତୀତ କଥା ଅଲଗା ଥିଲା। ନବ ଯଦି ବିଜୁ ଜନତା ଦଳର ଜଣେ ପ୍ରମୁଖ ନେତୃତ୍ୱ ପଶ୍ଚିମ ଓଡ଼ିଶାର ଥିଲେ, ଖାଲି ଝାରସୁଗୁଡ଼ା ଜିଲ୍ଲା କଥା ନୁହେଁ, ସେ କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ରହୁଥିଲେ, ସମ୍ବଲପୁର କଥା ବି ବୁଝୁଥିଲେ। ସେ ଗୋଟେ ଅଦ୍ୱିତୀୟ ନେତା ଥିଲେ ଓଡ଼ିଶାର ବିଜୁ ଜନତା ଦଳ ଏବଂ ପଶ୍ଚିମ ଓଡ଼ିଶାର, ଏବଂ ତାଙ୍କର ଗୋଟେ ବଡ ପକଡ଼ ଥିଲା ଝାରସୁଗୁଡ଼ା ଜିଲ୍ଲା ଉପରେ ଏବଂ ନିଜ ନିର୍ବାଚନ ମଣ୍ଡଳୀ ଉପରେ। ମୁଁ ପର୍ଯ୍ୟବେକ୍ଷକ ଭାବରେ ଥିଲାବେଳେ ଦେଖିଲି ଯୋଉ ତିନି ତିନିଟା ଇଲେକ୍ସନ ଆମେ ପରିଚାଳନା କରିଛୁ, ଗୋଟିଏ ନିର୍ବାଚନ ଥିଲା ପଞ୍ଚାୟତ ନିର୍ବାଚନ, ଆପଣ ବିପୁଳ ଜନସମର୍ଥନ ବିଜୁ ଜନତା ଦଳ ସପକ୍ଷରେ, ନବବାବୁଙ୍କ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ଆମେ ସେଠି ଜିଲ୍ଲା ପରିଷଦ ଗଠନ କରିଛୁ ଏବଂ ସବୁ ବ୍ଲକରେ ତିନିଟାଙ୍କ ସବୁ ବ୍ଲକରେ ଆମର।
ତାମାନେ ସୁଭାଷ ବାବୁ, ଆପଣ ଏଥିରେ ନିଶ୍ଚୟ ଦ୍ୱିମତ ହେବେ ନାହିଁ ଯେ ଝାରସୁଗୁଡ଼ାବାସୀ ନିଶ୍ଚୟ ନବ ଦାସଙ୍କୁ ଅତି ଭଲ ପାଉଥିଲେ। ବର୍ତ୍ତମାନ ଦୀପାଳି ଦାସଙ୍କୁ ଯଦି ପ୍ରାର୍ଥୀ କରାଏ ବିଜେଡି, ତାହେଲେ ମାନେ ସେ ପ୍ରକାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ
ଏକରେ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିବି, ପ୍ରାର୍ଥୀ କିଏ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସାଇଡ୍ କରିବେ ଦଳର ସଭାପତି ଭାବରେ। ସେ ଗୋଟିଏ ପାର୍ଟ। ଅନ୍ୟ ପାର୍ଟ ହଉଛି ବିଜୁ ଜନତା ଦଳ ନବବାବୁଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗ। ଦି ଦିଟା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯାଇଛି, ପୌର ନିର୍ବାଚନ ଯାଇଛି, ଏପରିକି ବ୍ରଜରାଜନଗର ଯୋଉ ନିର୍ବାଚନ ହେଲା, ପାଖାପାଖି ଲାଗିଛି ଦିଟା ଯାକ ନିର୍ବାଚନ ମଣ୍ଡଳୀ ଗୋଟେ ଜିଲ୍ଲାର। ଦେଖିଲେ ଯେତେ ନିର୍ବାଚନ ଆପଣ ଦେଖିବେ, ଉପନିର୍ବାଚନ ହେଇଛି, ହାଏଷ୍ଟ ଭୋଟରେ ବାଇ ଇଲେକ୍ସନ ଆମେ ଜିତିଛେ କୋଉଠି? ବ୍ରଜରାଜନଗରରେ। ଏବଂ ଝାରସୁଗୁଡ଼ା ସ୍ଥିତି ତାର ମାର୍ଜିନ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଆର ବ୍ୟବଧାନ ବହୁ ଉର୍ଦ୍ଧ୍ୱରେ ଆମେ ଅଛୁ। ତେଣୁ ପାର୍ଟିର ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆଉ ଯୋଉ ଡେଭଲପମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପ୍ରତି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପ୍ରତି, ଏବଂ ଯାହାର ନେତୃତ୍ୱ ମଙ୍ଗ ଧରିଥିଲେ ନବ କିଶୋର ଦାସ ମହୋଦୟ, ଏବଂ ଅଭୂତପୂର୍ବ ସମର୍ଥନ ସହଯୋଗ ଭିତ୍ତିଭୂମି ବିଜୁ ଜନତା ଦଳ।
ସୁଭାଷ ବାବୁ, ଖୁବ ଅଳ୍ପ ଦିନ, ମାନେ ଆମେ ଯଦି ଦେଖିବା ଯେ ଯିଏ ବି ନିର୍ବାଚିତ ହୁଅନ୍ତି ତାଙ୍କ ପାଇଁ ଖୁବ ଅଳ୍ପ ଦିନ, କାରଣ ପୁଣି ଥରେ ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ। ତାରି ଭିତରେ ଅନେକ ଗୁଡ଼ିଏ କାମ, ଯେଉଁ କଥାଟି ଆପଣ କହୁଛନ୍ତି, କାମ ଅନେକ କରାଯାଇଛି, କିନ୍ତୁ ଅନେକ ଆଶା ମଧ୍ୟ ରହିଛି, ଲୋକେ ମଧ୍ୟ ଆଶା କରୁଥିବେ। ତେଣୁ ସେଇ ପ୍ରକାର ଯେଉଁ ଆଶା ରହିଛି ତାକୁ ଭୋଟରେ ପରିବର୍ତ୍ତିତ କରାଯାଇ କିଭଳି ପରିବର୍ତ୍ତିତ କରାଯାଇପାରିବ ସେ କ୍ଷେତ୍ରରେ?
ଏକରେ ପାର୍ଟିର ସାଂଗଠନିକ ସ୍ଥିତି ଏତେ ସୁଦୃଢ, ତେଣୁକରି ଆକୁ ଭୋଟରେ ରୂପାନ୍ତରିତ କରିବା କୌଣସି ଅସୁବିଧା ନାହିଁ। ଅଭୂତପୂର୍ବ ସମର୍ଥନ ସହଯୋଗ ଲୋକମାନଙ୍କର ଅଛି ଡେଭଲପମେଣ୍ଟ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ଏବଂ ନବବାବୁଙ୍କର ଦେହାନ୍ତ ପରେ ଏବଂ ତାଙ୍କର ଅକାଳ ବିୟୋଗ ପରେ ଆହୁରି ଆମେ ଯାହା ଦେଖିଥିଲୁ ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ, ମୁଁ ତ ଦଉଥିଲି, 7 ଦିନ ଯାକ ଥିଲି ସେଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଇଥିଲେ ବି ଅଭୂତପୂର୍ବ ସମର୍ଥନ ସହଯୋଗ, ଯେଭଳି ଅଂଶଗ୍ରହଣ, ଲୋକଙ୍କର ଉଦ୍ବେଗ ଥିଲା ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି।
ଏଥର ବିଜେଡିର ଭୋଟ ସେୟାର କ'ଣ ହେବା ଆଶା କରୁଛନ୍ତି ଆପଣ? ଆରଥରକ ମାନେ 56% ଥିଲା।
ଭୋଟ ସେୟାର ବଢିବ ଏବଂ ବିଜୁ ଜନତା ଦଳ ମାର୍ଜିନ ଆହୁରି ବଢିବ ଏଇ ଉପନିର୍ବାଚନରେ, ଏଟା ନିଶ୍ଚିତ। ସେଇ ଭିତ୍ତିଭୂମି ଉପରେ ବିଜୁ ଜନତା ଦଳ କାମ କରୁଛି ଏବଂ ଲୋକଙ୍କର ବାସ୍ତବ ସ୍ଥିତି ହେଉଛି ଏହା।
ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ସନ୍ତୋଷ ସାହୁ ଆଲୋଚନାରେ ଆମ ସହିତ ରହିଥିବା। ତେଣୁ ନବୀନ ପଟ୍ଟନାୟକଙ୍କର ଘୋଷଣାକୁ ନିଶ୍ଚୟ ଅପେକ୍ଷା ରହିଛି, କାହାକୁ ବିଜେଡି ଝାରସୁଗୁଡ଼ାରେ ପ୍ରାର୍ଥୀ କରୁଛି। ଆଉ ଅନେକ ଆଶା ମଧ୍ୟ ରହିଛି ଝାରସୁଗୁଡ଼ାବାସୀ ହୁଅନ୍ତୁ ବା ଯେଉଁଭଳି ଆମେ ଦେଖୁଛେ ବିଭିନ୍ନ କାର୍ଯ୍ୟକ୍ରମରେ ଦୀପାଳି ଦାସଙ୍କୁ ଦେଖୁଛେ, ତେଣୁ ଆଶା ଅନେକ ରହିଛି ଯେ ବିଜେଡି ସେଠି ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିପାରେ, କାରଣ ବାପାଙ୍କର ଯେଉଁ ଲିଗାସି କଥା ଲଗାତାର ଭାବରେ ଦୀପାଳି ଦାସ କହି ଆସିଛନ୍ତି ତାକୁ ଆଗେଇ ନେବାକୁ ହେବ, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ପୂରଣ କରିବାକୁ ହେବ। ସେଇ ଆଧାରରେ କୁହାଯାଇପାରେ ଯେ ଦୀପାଳି ଦାସ ସେଠି ପ୍ରାର୍ଥୀ ହୋଇପାରନ୍ତି। ସେପଟେ ଟଙ୍କଧର ତ୍ରିପାଠୀ ବିଜେପିର, ସେ ମଧ୍ୟ ମଇଦାନରେ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ସେ ମଧ୍ୟ ବିଜେପିର ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛି ନିଶ୍ଚୟ ନଜର ରହିଛି। ତେଣୁ ଅପେକ୍ଷା ରହିଛି ଏ ପ୍ରକାର ସସ୍ପେନ୍ସ ଯେଉଁ କଂଗ୍ରେସ ରଖିଛି କେବେ ଦୂର ହେବ, ଆଉ ତାରି ଭିତରେ ମଇଦାନରେ କିଏ କିଏ ପ୍ରାର୍ଥୀ ହେବେ ସେ ସମ୍ପର୍କିତ ସ୍ପଷ୍ଟ ସୂଚନା ଆସିବ।